ଯିଏ ପାରିଶ୍ରମ ଦେବା ଲୋକଟି, ଯିଏ ଲସ୍ କଲେ ବି ଲାଭ କଲେ ବି, ଯେତେ ବାଧାବିଘ୍ନ ଆସିଲେ ସିଏ ମୁଣ୍ଡ ଝାଳକୁ ତୁଣ୍ଡରେ ମାରିକି ସେ ସମସ୍ତଙ୍କ କଥାକୁ ପୁରା କରିବା ପାଇଁ ଚେଷ୍ଟା କରେ। ଆସନ୍ତା 17 ତାରିଖ ଗୋଟେ ମିଟିଂ ରଖିଛନ୍ତି। ସେଥିରେ ଦୟାନିଧି ବାବୁ ଆମକୁ ଯେଉଁ ଆମ ପାର୍ଟିର କମେଡ଼ିଆନ୍ ଅଛନ୍ତି, ସିଏ ମଧ୍ୟ ତାଙ୍କ ନାଁରେ ବି ମାଲିକ ସଂଘ ଗୋଟେ ଆରୋପ ଆଣିଛନ୍ତି। ଏଇଟା ଠିକ୍ ନୁହେଁ। ତୁମେ ଆଜି ଏତେ ବାଟ ପର୍ଯ୍ୟନ୍ତ କେଉଁଠି ପହଞ୍ଚ, କିଏ ତୁମକୁ ପହଞ୍ଚେଇଲା? ସଞ୍ଜୟ ଭୋଳ ବୋଲି ତୁମକୁ ଚିହ୍ନିଲେ କେମିତି ଲୋକ? ସଞ୍ଜୟ ଭୋଳ ଯେଉଁ ଅନୁଷ୍ଠାନ ରହିବେ, ଆମେ ସେ ଅନୁଷ୍ଠାନ ଯାତ୍ରା କରିବୁ ନାହିଁ।
ଚଳିତ ଯାତ୍ରା ବର୍ଷର ଆପଣଙ୍କ ଅନୁଷ୍ଠାନର ଦୁଇ ଦୁଇ ଜଣ କଳାକାରଙ୍କୁ ବ୍ୟାନ୍ କଲା ଯାତ୍ରା ଲେଖକ ଡିରେକ୍ଟର ସଂଘ, ଯାତ୍ରା ମାଲିକ ମହାସଂଘ। ସେ ବିଷୟରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଯେହେତୁ ସେ ଆମ ପାର୍ଟିର ଥିଲେ, ସିଏ ମାଷ୍ଟର ସଂଘକୁ କିଛି ବଚସା ଇଆଡ଼ୁ ସିଆଡ଼ୁ କହିଥିଲେ, ଯାହାଦ୍ୱାରା କି ସେଥିରେ ମାଷ୍ଟର ସଂଘ ସଞ୍ଜୟ ଭୋଳ ଆଜିକୁ 3 ବର୍ଷ ଧରିକି ଯାତ୍ରାଶ୍ରୀ ବିଶ୍ୱ ଦରବାର କାର୍ଯ୍ୟରତ ଥିଲେ। ପାର୍ଟି ତ ଏବେ ଛୁଟି ହେଇଛି। ଗତ 10 ତାରିଖରେ ଲାଷ୍ଟ ଯାତ୍ରା ଆମର ଥିଲା। ଆମେ ତ ଛୁଟି ହେବାର ଆଜି 2 ଦିନ ହେଇଗଲା। ଏପର୍ଯ୍ୟନ୍ତ ସତାସତ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ କାହାକୁ ଦୋଷାରୋପ କରିବା ଠିକ୍ ହେବ ନାହିଁ। ଏଠି ସବୁଠାରୁ ମୋଷ୍ଟ ପାୱାରଫୁଲ୍ ହେଲେ ଜନତା ଜନାର୍ଦ୍ଦନ। ସେଥିପାଇଁ ଆଜିକା ଦିନରେ ଆପଣ ସବୁ ବିଭାଗର ସବୁ ସଂଘ ଅଛି। ପ୍ରଥମେ ତ ମାଲିକ ମହାସଂଘ ଅଛନ୍ତି, ଦ୍ୱିତୀୟରେ କଳାକାରର ମହାସଂଘ ଅଛି, ତୃତୀୟରେ ରାଇଟର ଡିରେକ୍ଟରମାନଙ୍କର ସଂଘ ଅଛି, ଚତୁର୍ଥରେ ଡ୍ୟାନ୍ସମାନଙ୍କର ସଂଘ ଅଛି, ପଞ୍ଚମରେ ମ୍ୟାନେଜରମାନଙ୍କର ସଂଘ ଅଛି, ଷଷ୍ଠରେ ଶ୍ରମିକମାନଙ୍କର ସଂଘ ଅଛି। ମୋ ଜାଣିବାରେ ସବୁ ବିବାଦ ଆଲୋଚନା ମାଧ୍ୟମରେ ସବୁ ସମାଧାନ ହେଇଯାଏ। ଆଉ ଯାତ୍ରାର ଯେଉଁ ବିବାଦ ଉଠିଛି ବା ଚାଲିଛି, ଇଏ ପାଖାପାଖି ସମାଧାନ ହେଇ ହେଇ ଆସିଲାଣି।
ସରିଯାଇଛି ପୁରୁଣା ଯାତ୍ରା ବର୍ଷ 2024-25, ଆସୁଛି ନୂଆ ଯାତ୍ରା ବର୍ଷ 2025-26। କ୍ଷୀରଚୋରା ଗୋପୀନାଥଙ୍କ ମାଟିର କଳା ସଂସ୍କୃତିର ଜିଲ୍ଲା ବାଲେଶ୍ୱର। ଆଉ ଏ ବାଲେଶ୍ୱରର ସ୍ୱାଭିମାନୀ ଯାତ୍ରା ଅନୁଷ୍ଠାନ କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଆଉ ଏଇ ବିଶ୍ୱ ଦରବାରର ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଯୋଜକ ହେଉଛନ୍ତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର। ଆଜି ଆମେ ତାଙ୍କୁ ଭେଟିଥିଲୁ ତାଙ୍କ କାର୍ଯ୍ୟାଳୟରେ। ଟିକିଏ କଥା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର। ଆଜି ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ବପ୍ରଥମେ ସ୍ୱାଗତ। ମୁଁ ବହୁତ ଭଲ ଅଛି।
ସରିଯାଇଛି ଚଳିତ ଯାତ୍ରା ବର୍ଷ 2024-25। ତିକ୍ତ ମଧୁର ବାଦ ବିବାଦର ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ 2024-25କୁ। ବହୁତ ଘଟଣା ଦୁର୍ଘଟଣା ଘଟିଯାଇଛି ଯାତ୍ରାରେ। ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ପ୍ରଥମେ ଆମେ ଯିବା କଳାକାର ମାଲିକଙ୍କ ବିବାଦକୁ ନେଇ। ଏ ବିଷୟରେ କ'ଣ କହିବେ?
ନାଇଁ, ଯାତ୍ରାଟା ଗୋଟେ ଘର। ଆଉ ଯାତ୍ରାର ଯେଉଁ କଳାକାରମାନେ ବା ଖାଲି କଳାକାର ନୁହନ୍ତି, ଡ୍ୟାନ୍ସର ଅଛନ୍ତି, ମ୍ୟୁଜିସିଆନ୍ ଅଛନ୍ତି, ସବୁ ଅପରେଟର ମାନେ ଅଛନ୍ତି, ରାଇଟର, ଡିରେକ୍ଟର ଏବଂ ଡ୍ରାଇଭର, ମ୍ୟାନେଜର, ଶ୍ରମିକମାନେ, ସମସ୍ତଙ୍କୁ ନେଇକି ଏଇଟା ଗୋଟେ ବଡ଼ ପରିବାର। ପରିବାର ସାଧାରଣତଃ ପରିବାର ଯେତେବେଳେ ବିବାଦ ଅଛି, ବଡ଼ ପରିବାର ବିବାଦ ହେବାଟା ସ୍ୱାଭାବିକ। ତେଣୁ ସେଇ ହିସାବରେ ଯେଉଁ ବିବାଦ ଆସେ, ମୋ ଜାଣିବାରେ ସବୁ ବିବାଦ ଆଲୋଚନା ମାଧ୍ୟମରେ ସବୁ ସମାଧାନ ହେଇଯାଏ। ଆଉ ଯାତ୍ରାର ଯେଉଁ ବିବାଦ ଉଠିଛି ବା ଚାଲିଛି, ଇଏ ପାଖାପାଖି ସମାଧାନ ହେଇ ହେଇ ଆସିଲାଣି। ଆଉ ଯାହା ବି ଅଛି, ଖୁବ୍ ଅଳ୍ପ ଦିନ ଭିତରେ ସମାପ୍ତ, ମାନେ ସମ୍ପୂର୍ଣ୍ଣ ସମାଧାନ ହେଇଯିବ।
ଚଳିତ ବର୍ଷର ଯେଉଁଭଳିଆ ବିବାଦ ସୃଷ୍ଟି ହେଇଥିଲା, ମୋବାଇଲ ଖୋଲିଲେ ଯାତ୍ରା, ଟିଭି ଖୋଲିଲେ ଯାତ୍ରା, ସବୁଆଡ଼େ କେବଳ ଯାତ୍ରା ଚର୍ଚ୍ଚିତ ଖବର ରହିଲା ଯାତ୍ରା, କେବଳ ଯାତ୍ରା ବିବାଦକୁ ନେଇ। ନରିପଣ୍ଡା ଠାରୁ ଆରମ୍ଭ କରି ପୀୟୁଷ ତ୍ରିପାଠୀ, ସର୍ବଶେଷ ଯାତ୍ରାର ମାନେ ଯିଏକି ବିବାଦର ପୁରୁଷ ହେଲେ ଯାତ୍ରା ମହାବଳ ସଞ୍ଜୟ ଭୋଳ, ଯିଏକି ଆପଣଙ୍କ ଅନୁଷ୍ଠାନର ସିଏ ଥିଲେ ଜଣେ ଅଭିନେତା ଭାବରେ। ବିଶେଷ କରି ଚଳିତ ଯାତ୍ରା ବର୍ଷର ଆପଣଙ୍କ ଅନୁଷ୍ଠାନର ଦୁଇ ଦୁଇ ଜଣ କଳାକାରଙ୍କୁ ବ୍ୟାନ୍ କଲା ଯାତ୍ରା ଲେଖକ ଡିରେକ୍ଟର ସଂଘ, ଯାତ୍ରା ମାଲିକ ମହାସଂଘ। ସେ ବିଷୟରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ହଁ, ସେଇଟା ଭାରି ଦୁଃଖଦ ବିଷୟ। ଯାତ୍ରାରେ ଯେଉଁ କଣ୍ଟ୍ରୋଭର୍ସି ଚାଲିଲା, ସେଇଟା ଆଦୌ ଚାଲିବା କଥା ନୁହଁ। କାହିଁକି ନା ଯେତେବେଳେ ଗୋଟେ ମାଲିକ ଦ୍ୱାରା ଗୋଟେ କଳାକାରକୁ ଟର୍ଚର କରାହେଉଛି ବା ଗାଳି ମାଡ଼ ମନ୍ଦ ଯାହା ବି କିଛି ହେଉଛି, ପ୍ରଥମେ ବା ଗୋଟେ କଳାକାର ଯଦି ବଦମାସି କରୁଛି, ଗୋଟେ ଅନୁଷ୍ଠାନର ପ୍ରଯୋଜକ ସେ ଜାଗାରେ ବୁଝେଇ ସୁଝେଇ ପାରୁନାହାନ୍ତି। ସେଥିପାଇଁ ଆଜିକା ଦିନରେ ଆପଣ ସବୁ ବିଭାଗର ସବୁ ସଂଘ ଅଛି।
ପ୍ରଥମେ ତ ମାଲିକ ମହାସଂଘ ଅଛନ୍ତି, ଦ୍ୱିତୀୟରେ କଳାକାରର ମହାସଂଘ ଅଛି, ତୃତୀୟରେ ରାଇଟର ଡିରେକ୍ଟରମାନଙ୍କର ସଂଘ ଅଛି, ଚତୁର୍ଥରେ ଡ୍ୟାନ୍ସମାନଙ୍କର ସଂଘ ଅଛି, ପଞ୍ଚମରେ ମ୍ୟାନେଜରମାନଙ୍କର ସଂଘ ଅଛି, ଷଷ୍ଠରେ ଶ୍ରମିକମାନଙ୍କର ସଂଘ ଅଛି। ଯେତେବେଳେ ଗୋଟେ ସମସ୍ୟା ଦେଖାଗଲା, ପ୍ରଥମ କଥା ଜଣେ କଳାକାର ହିସାବରେ ଯାହା ମୁଁ ସୋସିଆଲ ମିଡ଼ିଆରେ ଯାହା ଆମେ ଯାହା ଦେଖୁଛୁ, ରାତି ପାଇଲେ ମୋବାଇଲ ଖୋଲିଲେ ଯାତ୍ରାର ବିବାଦ, ଏଇଟା ଭାରି ନିନ୍ଦନୀୟ, ଏଇଟା ଭଲ ଖବର ନୁହଁ। ବିଶେଷ କରି ଏଥିରେ ଏ ବିବାଦ ପାଇଁ ଯେବେଠୁ ବିବାଦ ଆରମ୍ଭ ହେଇଛି ସେବେଠାରୁ ଯାତ୍ରାର ମାନ ହ୍ରାସ ପାଇଛି। କାହିଁକିନା ଯାତ୍ରା ଓଡ଼ିଶାରେ ଗୋଟିଏ ସଂସ୍ଥା, ମନୋରଞ୍ଜନ ଖୋରାକ ସଫିସିଏଣ୍ଟ ହେଉଛି ଯାତ୍ରା ସମସ୍ତଙ୍କୁ ଦିଏ। ଯାତ୍ରା ଥିଲା, ଯାତ୍ରା ଅଛି, ଯାତ୍ରା ମଧ୍ୟ ଆଗକୁ ରହିବ। ଯାତ୍ରାରେ କେବେ ଓଡ଼ିଆ ଫିଲ୍ମ ଯେମିତି ଫ୍ଲପ୍ ହେଲା, ଅନ୍ୟାନ୍ୟ ଜିନିଷ ଫ୍ଲପ୍ ହେଉଛି, ଯାତ୍ରା କେବେ ଫ୍ଲପ୍ ହେବନି। ଯାତ୍ରାର ସମସ୍ତଙ୍କ ଆଗ୍ରହୀ, ଯାତ୍ରାକୁ ସମସ୍ତେ ଭଲ ପାଆନ୍ତି। ଭଲ ପାଉଥିବା ଜିନିଷରେ ଏତେ ବଡ଼ ବିବାଦ ହେବା କଥା ନୁହେଁ। ଏ ବିବାଦଟାକୁ ଏଠି କାହିଁକି ଦୋଷାରୋପ କରିହେଉନି, କିନ୍ତୁ ମୁଁ ଦୋଷାରୋପ କହିଦେଲେ ଭୁଲ ହେବ। ଏଠି ସବୁଠାରୁ ମୋଷ୍ଟ ପାୱାରଫୁଲ୍ ହେଲେ ଜନତା ଜନାର୍ଦ୍ଦନ,
ଯାତ୍ରା ଦର୍ଶକ।
ଯାତ୍ରା ଦର୍ଶକ ସେମାନେ ହିଁ ଏ ବିବାଦର ସେମାନେ କାହାର ଭୁଲ ଅଛି ଠିକ୍ ଅଛି ସେମାନେ ହିଁ ଜଜମେଣ୍ଟ କରିପାରିବେ। ମୁଁ ଜଣେ ଯାତ୍ରା ମାଲିକ ହିସାବରେ ଜଜମେଣ୍ଟ କରିବାଟା ଉଚିତ ନୁହେଁ। ପ୍ରଥମ କଥା ହେଲା, ଯଦି ନରି ଜଣେ କଳାକାର, ମୁଁ ଖାଲି ନରି ପଣ୍ଡାଙ୍କ କଥା କହୁନାହିଁ, କେହି ବି କଳାକାର ପୂର୍ବରୁ ଥରେ ସେ ନରି ପଣ୍ଡା ସେ ଅନୁଷ୍ଠାନର ସେଇ ପ୍ରଯୋଜକ ଠାରୁ ଟଙ୍କା ନେଇଥିଲେ, ଫେରିଥିଲେ। ଦ୍ୱିତୀୟ ଥର କଳାକାର ଯେତେବେଳେ ଆଡ଼ଭାନ୍ସ ଆଣୁଛୁ, ତା ପୂର୍ବରୁ ସମ୍ପୂର୍ଣ୍ଣ କଥାବାର୍ତ୍ତା ହେଉଛି, ବର୍ଷର ରହିବା ବର୍ଷକ ସେ ବିଷୟରେ ଦରମା କେତେ, ଆଡ଼ଭାନ୍ସ କେତେ, ସମ୍ପୂର୍ଣ୍ଣ କଥା ହେଇସାରୁଛୁ। ଜଣେ ମାଲିକ ତାଙ୍କୁ ଆଡ଼ଭାନ୍ସ ଦେଇସାରିଲା ପରେ ଆଉ ଜଣେ କେତେ ଦୂର ସମ୍ଭବ, ଆଉ ଜଣେ କଳାକାର ପୁଣି ସେକେଣ୍ଡ ଟାଇମ୍ ମାଲିକ ପରିସ୍ଥିତି ନଥିଲା ବେଳେ ତାକୁ ଆଡ଼ଭାନ୍ସ ମାଗିବା ଏବଂ ଗୋଟେ ମାଲିକଙ୍କୁ ନିଜେ ମାଗିବା, ନିଜ ପରିବାର ଲୋକଙ୍କୁ ଫୋନ୍ କରେଇକି ମାଗା କରାଇବା, ଇଏ କେତେ ଦୂର ସମ୍ଭବ ସେଇଟା ଦର୍ଶକ ବନ୍ଧୁମାନେ କହିବେ। ସବୁ ପରେ ଗୋଟେ ମାଲିକ ଗଲେ, ତାଙ୍କୁ ପିଟାପୁଟି ଭଲ ମନ୍ଦ ଯାହା ବି କଲେ, ନାଣ୍ଡୁ ବାବୁ ତୁଳସୀ ଗଣନାଟ୍ୟର ପ୍ରଯୋଜକ, ସିଏ କହିଲେ ମୋ ହୋଟେଲର ମୁଁ କ୍ୟାମେରା ଲଗେଇଛି, ଯଦି ଏଥିରେ ସିଏ ଯେଉଁ କମ୍ପ୍ଲେନ୍ ଆଣୁଛନ୍ତି ସେ ବାବଦରେ ଆପଣ CC camera footage ଯାଞ୍ଚ କରାଯାଉ, ତେଣୁ ସବୁ ସତାସତ ମିଳିବ। ଯେପର୍ଯ୍ୟନ୍ତ ସତାସତ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ କାହାକୁ ଦୋଷାରୋପ କରିବା ଠିକ୍ ହେବ ନାହିଁ। ପ୍ରଥମ କଥା ହେଉଛି, କଳାକାର ଜଣେ ଟର୍ଚର ଜଣେ ମାଲିକ କଲେ, ମାଲିକର ଗୋଟେ ମହାସଂଘ ଅଛି, ସେ ମାଲିକ ମହାସଂଘକୁ ଜଣାଇବା କଥା ପ୍ରଥମେ। ସେ କ'ଣ କଲେ, ପ୍ରଥମେ ଯାଇକି ପୋଲିସର ଆଇନର ଦ୍ୱାରସ୍ଥ ହେଲେ। ହେଲା ପରେ ମାଲିକ ସଂଘକୁ ସେ ଲେଖାଦେଲେ। ମାଲିକ ସଂଘ ଯେଉଁଦିନ ଆମର ମିଟିଂ ଥିଲା, ମୁଁ ସେଦିନ ଉପସ୍ଥିତ ମଧ୍ୟ ଥିଲି। ଆମେ ସେଦିନ ବିଚାର କରି ଦେଖିଲୁ, ଯେତେବେଳେ ସିଏ ଆଇନର ଆଶ୍ରୟ ନେଇସାରିଛନ୍ତି, ସେଠି ଆମେ ସାଧାରଣତଃ ମାଲିକମାନେ ହେଲେ ବି ପବ୍ଲିକ ଆମେ କିଛି ସେଥିରେ ପଦକ୍ଷେପ ନେଇପାରିବୁନି, କାହିଁକିନା ଆଇନ ଉର୍ଦ୍ଧ୍ୱରେ କେହି ନାହାନ୍ତି। ତେଣୁ ଆଇନକୁ ଜଣେ ଯାଇଛନ୍ତି ମାନେ ଆଇନ ବାଟ ତା ବାଟରେ ସେ ଯିବ, ତାଙ୍କୁ ଠିକ୍ ନ୍ୟାୟ ମିଳିବ, ସେଇଟାକୁ ଆମେ ବିଚାର କରିପାରିବା ନାହିଁ। ଆମେ ଆମ ସଂଘର ନିଷ୍ପତ୍ତି ହେଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ କଥା ମାଲିକ ସଂଘକୁ ଇଏ କଲେ, ମାଲିକମାନଙ୍କୁ ଦୋଷାରୋପ କଲେ, କଳାକାରଠୁ ଆରମ୍ଭ କରି। ସେଇଟା ବି ଆମେ ନିଜେ ବି ଯେତେବେଳେ ମୋବାଇଲରେ ଆମେ ଦେଖିଛୁ, ଆମକୁ ବି ଭାରି କଷ୍ଟ ଲାଗିଛି। ଏବଂ ସେ ମାଲିକଟେ ହେଉ, କଳାକାରଟା ହେଉ, ଯାହାକୁ ବି ଯିଏ ଯାହା କହୁନା କାହିଁ, ଭାରି ଦୁଃଖଦାୟକ ବିଷୟ। ଯାହା ସେ ସମୟ ଅତିବାହିତ ହେଇଛି, ପରେ ପରେ ସେଇ କଥାକୁ କଳାକାରକୁ ସପୋର୍ଟ କରତେ ଯାଇକି ଆମ ପାର୍ଟିର ଯେଉଁ ପଚାରିଲେ ଆପଣ ଦୁଇ ଦୁଇଟା କଳାକାର, ପ୍ରତାପ ମହାନ୍ତି କମେଡ଼ିଆନ୍ ଫାଦର, ସିଏ ମଧ୍ୟ ଯାଇକି କ'ଣ ପ୍ରଥମ ପର୍ଯ୍ୟାୟରେ ନରିବାବୁଙ୍କୁ ଦୋଷାରୋପ କରିଛନ୍ତି, ପରବର୍ତ୍ତୀ ସମୟରେ ମାଲିକଙ୍କୁ ଦୋଷାରୋପ କରିଛନ୍ତି ଇତ୍ୟାଦି। ଏ କଥା ମୁଁ ପ୍ରସାରଣ ମିଡ଼ିଆରେ ହେଲା ପରେ ମୁଁ ପ୍ରତାପ ବାବୁକୁ ଯାଇକି ପରାମର୍ଶ କଲି ଏବଂ ତାଙ୍କୁ କହିଲି, ତୁମେ ମିଡ଼ିଆରେ ଏସବୁ ବିଷୟରେ ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ। ଯେପର୍ଯ୍ୟନ୍ତ ସତାସତ ନ ଜାଣିଛ ତୁମେ କାହାକୁ ବିଶ୍ୱାସ କରିବ? ନା ମାଲିକଙ୍କୁ ବିଶ୍ୱାସ କରିପାରିବ, ନା କଳାକାରକୁ ବିଶ୍ୱାସ କରିବ। କିଏ ମିଛ କହୁଛି? ସାଇଲେଣ୍ଟ ରୁହ। ପରବର୍ତ୍ତୀ ସମୟରେ ସିଏ କ'ଣ କିଛି କହିଲେ। ତାପରେ ଯାହା ହଉ, ମହାସଂଘ ମାଲିକକୁ ଅପମାନିତ କରିବାରୁ ମହାସଂଘର ନିଷ୍ପତ୍ତି ହେଲା। ସେଠି ମୋ ପାର୍ଟିରେ ଅଛି ବୋଲି ମୁଁ ଜଣକୁ କହିଦେଲେ ଯେ ହେବନି, ମେଜରିଟି ଅଫ୍ ଗ୍ରାଣ୍ଟେଡ଼। ଯେତେବେଳେ ଆମେ ମାଲିକ ମହାସଂଘର ସବୁ ମାଲିକ ଉପସ୍ଥିତ, ଯେଉଁଟା ସର୍ବସମ୍ମତିକ୍ରମେ ପ୍ରସ୍ତାବିତ ହେଲା, ସେଇଟାକୁ ଗ୍ରହଣ କରାଗଲା। ସମୟ ଆସିଲା, ପୁଣି ସେଇ ମାଲିକମାନେ ବ୍ୟାନ୍ କରିଥିଲେ, ସେଇ ମାଲିକମାନେ ପୁଣି ତାର ବ୍ୟାନ୍କୁ ପ୍ରତ୍ୟାହାର କଲେ। କାରଣ ସିଏ ଯାଇକି ତାର ଦୋଷାରୋପ ମୁଁ ଭୁଲ କହିଛି, ଭୁଲ କରିଛି ବୋଲି ସିଏ କ୍ଷମା ପ୍ରାର୍ଥନା କଲେ, ମାଲିକମାନେ କ୍ଷମା ଦେଲେ। ମାଲିକକୁ ଯଦି କଳାକାର କହୁଛନ୍ତି ବାପ, ଏଇଟା ସ୍ୱାଭାବିକ କଥା। ଘରର ଯିଏ ବଡ଼, ଯାହାଦ୍ୱାରା ଘର ଚାଲେ, ଯାହାଦ୍ୱାରା ଅନୁଷ୍ଠାନ ଚାଲେ, ଯାହାଙ୍କ ମାଧ୍ୟମରେ ଆମେ ସମସ୍ତେ ଆଜ୍ଞା, କାହାକୁ କେହି ମାଗଣା ପଇସା ଦିଏନି। ଯାତ୍ରା ହଉ ବା ଗୋଟେ ଇଣ୍ଡଷ୍ଟ୍ରି ହଉ ବା ଗୋଟେ ଦୋକାନ ହଉ ବା ଫିଲ୍ମ ହଉ, ସିରିଏଲ୍ ହଉ, ସମସ୍ତେ ପରିଶ୍ରମ କରନ୍ତି, ତାଙ୍କ ପାରିଶ୍ରମ ନିଅନ୍ତି। କିନ୍ତୁ ଯିଏ ପାରିଶ୍ରମ ଦେବା ଲୋକଟି, ଯିଏ ଲସ୍ କଲେ ବି ଲାଭ କଲେ ବି, ଯେତେ ବାଧାବିଘ୍ନ ଆସିଲେ ସିଏ ମୁଣ୍ଡ ଝାଳକୁ ତୁଣ୍ଡରେ ମାରିକି ସେ ସମସ୍ତଙ୍କ କଥାକୁ ପୁରା କରିବା ପାଇଁ ଚେଷ୍ଟା କରେ। ଏବଂ କିଏ ଖାଇଲା କିଏ ନ ଖାଇଲା ତାବତ୍ୟ ସୁବିଧା ଅସୁବିଧା ମାଲିକଟା ବୁଝିଥାଏ। ସେଥିପାଇଁ ମାଲିକକୁ ବାପ ବୋଲି ସମସ୍ତେ କହୁଛନ୍ତି। ଯଦି ନ ବୁଝୁଥାନ୍ତେ ତାହେଲେ ତାଙ୍କୁ ବାପ ବି କିଏ କହନ୍ତିନି। ସେଇ ହିସାବରେ ଆମେ ଯେତେବେଳେ କଳାକାରଟେ ଭୁଲ କରିଥିଲା, ସେତେବେଳେ ଭୁଲ ସ୍ୱୀକାର କଲା, ବାପ ହିସାବରେ ମାଲିକ ସଂଘ ତାଙ୍କୁ କ୍ଷମା ଦେଲେ। ବାକି ରହିଲା ସଞ୍ଜୟ ଭୋଳଙ୍କ କଥା ଆପଣ କହିଲେ। ସଞ୍ଜୟ ଭୋଳ ଆଜିକୁ 3 ବର୍ଷ ଧରିକି ଯାତ୍ରାଶ୍ରୀ ବିଶ୍ୱ ଦରବାର କାର୍ଯ୍ୟରତ ଥିଲେ। ପାର୍ଟି ତ ଏବେ ଛୁଟି ହେଇଛି, ଗତ 10 ତାରିଖରେ ଲାଷ୍ଟ ଯାତ୍ରା ଆମର ଥିଲା। ଆମେ ତ ଛୁଟି ହେବାର ଆଜି 2 ଦିନ ହେଇଗଲା। ଯେହେତୁ ସେ ଆମ ପାର୍ଟିର ଥିଲେ, ସିଏ ମାଷ୍ଟର ସଂଘକୁ କିଛି ବଚସା ଇଆଡ଼ୁ ସିଆଡ଼ୁ କହିଥିଲେ, ଯାହାଦ୍ୱାରା କି ସେଥିରେ ମାଷ୍ଟର ସଂଘ ପ୍ରଥମେ ଗୋଟେ ଭୁଲ କରିଥିଲେ। ପରବର୍ତ୍ତୀ ସମୟରେ ସୋସିଆଲ ମିଡ଼ିଆରେ କ୍ଷମା ପ୍ରାର୍ଥନା କରିଥିଲେ। ତାଙ୍କୁ ସେ କଥା ସମସ୍ତେ ଭୁଲି ଯାଇଥିଲେ ଏବଂ କ୍ଷମା ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ମାଷ୍ଟର ସଂଘକୁ ସେ ଦୋଷାରୋପ କଲେ ଏବଂ ଅପମାନିତ କଲେ, ମାଷ୍ଟରମାନେ ସେଇଠି ବାଧ୍ୟ ହେଇକି ତାଙ୍କୁ ବ୍ୟାନ୍ କଲେ ଯେ ସଞ୍ଜୟ ଭୋଳ ଯେଉଁ ଅନୁଷ୍ଠାନ ରହିବେ, ଆମେ ସେ ଅନୁଷ୍ଠାନ ଯାତ୍ରା କରିବୁ ନାହିଁ। ଏ ବାବଦରେ ଡିସ୍କସନ୍ ମୁଁ ସଞ୍ଜୟ ବାବୁଙ୍କୁ କଲି। ମାଷ୍ଟର ସଂଘ ମୋତେ ବ୍ୟକ୍ତିଗତ ଭାବରେ ଫୋନ୍ କରିକି ଜଣାଇଲେ। ମୁଁ ସଞ୍ଜୟଙ୍କୁ ଆଲୋଚନା କଲି ଯେ ତୁମେ କାହିଁ ଭାଇ ଏଇଭଳିଆ ଭୁଲ ଭାଲ କରୁଛ, ଏଇଟା ଠିକ୍ ନୁହେଁ। ତୁମେ ଆଜି ଏତେ ବାଟ ପର୍ଯ୍ୟନ୍ତ କେଉଁଠି ପହଞ୍ଚ, କିଏ ତୁମକୁ ପହଞ୍ଚେଇଲା? ସଞ୍ଜୟ ଭୋଳ ବୋଲି ତୁମକୁ ଚିହ୍ନିଲେ କେମିତି ଲୋକ? ଜଣେ ତ କେହି ଯେମିତି ବାପା ମା, ସିଏ ଜନ୍ମଗୁରୁ ଏବଂ ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ ବି ତାଙ୍କୁ କୁହାଯାଇପାରେ। ଯେଉଁ ଚାରିଟା ଗୁରୁ ଅଛନ୍ତି, ତା ଭିତରେ ବାପା ମା ସବୁଥିରେ ଭୂମିକା ଥାଏ। ବିଶେଷ ଭାବରେ ବାପା ମାଆଙ୍କୁ ସେଥିପାଇଁ ଦୁଇଟା ଭାଗରେ ନେଇ ନିଆଯାଇଛି। ଗୋଟେ ପ୍ରଥମେ ଜନ୍ମଗୁରୁ, ତାପରେ ଦୀକ୍ଷା ଗୁରୁ। ସଂସ୍କାରଟା ବାପା ମା ଦେଖିଥାନ୍ତି, ଧରିଥାନ୍ତି। ବାକି ଶିକ୍ଷା ଗୁରୁ ଅଛି। ତୁମେ ବି ଯାହା ବି ପାଠ ଯିଏ ଯେତେ ବାଟ ପଢ଼ିଥାଉ, ଯାହା ଲେବୁଲ୍ରେ ପଢ଼ିଥାଉ, ଆମେ କାହାର ସମୀକ୍ଷା କାରିକି କରିବା ନାହିଁ। ସେଠି ଗୋଟେ ଗୁରୁଙ୍କର ଆବଶ୍ୟକତା ଥାଏ। ତୁମେ ଯେତେବେଳେ ଯାତ୍ରା ପାର୍ଟିକି ଆସିଲ, ସେଠି ଗୁରୁଙ୍କର ଆବଶ୍ୟକ ଥିଲା। ତେଣୁ ସାର୍ମାନେ ତୁମକୁ କରେକ୍ଟର ମାଧ୍ୟମରେ ତୁମେ ପରିଶ୍ରମ କରିଛ ସତ, କିନ୍ତୁ ତାଙ୍କ କଲମ ମୁନରୁ ତୁମେ ଏତେ ବାଟ ଯାଇ ପହଞ୍ଚ। ଯାହା ହଉ, ଏସବୁ ଆଲୋଚନା ହେଲା ପରେ, ବ୍ୟାନ୍ ଅର୍ଡ଼ର ହେଲା ପରେ ଏବଂ ସେମାନେ ମାଲିକ ସଂଘକୁ ଲେଟର୍ କଲେ। ଏ ବାବଦରେ ମୁଁ ସଞ୍ଜୟ ବାବୁଙ୍କୁ ବାବଦରେ ଡିସ୍କସନ୍ କଲି ଏବଂ ଆମର ଗୋଟେ ଏବେ ନିକଟ ଭବିଷ୍ୟତରେ ଗୋଟେ ମିଟିଂ ଥିଲା, ଏ ବର୍ଷର ଶେଷ ମିଟିଂ ଥିଲା। ସଞ୍ଜୟ ବାବୁଙ୍କ ସହିତ ପରାମର୍ଶ କଲା ପରେ ସଞ୍ଜୟ ବାବୁ ବୁଝି ଯାଇଥିଲେ ଏବଂ ସେ କହିଥିଲେ, ଠିକ୍ ଅଛି ବାବୁ, କ'ଣ କରିବା, ଆଉ ମୁଁ ତ ଭୁଲ କରିସାରିଛି। ଆଉ ଗୋଟେ ମାଲିକ ସଂଘକୁ ସେଦିନ ମିଟିଂରେ ସେ ଆସିଥିଲେ। ମାଲିକମାନେ ଆମେ ତାଙ୍କୁ କହିଥିଲୁ, ଦେଖନ୍ତୁ, ତୁମର ମାଲିକଙ୍କ ସହିତ ତୁମର କିଛି ଆମର କଣ୍ଟ୍ରୋଭର୍ସି ନାହିଁ ବା ତୁମ ସହିତ କିଛି ମାନ ଅଭିମାନ ଆମର ନାହିଁ ବା କିଛି ଆମେ ତୁମ ବିରୋଧର ଯାଇନାହୁଁ। ମାଷ୍ଟର ସଂଘ କରିଛନ୍ତି, ତୁମେ ମାଷ୍ଟର ସଂଘର କ'ଣ କଲେ ତୁମେ ସେ ଜିନିଷ ସେ ଭୁଲି ଯାଇପାରିବେ ଏବଂ ତୁମକୁ କ୍ଷମା ଦେବେ, ତୁମେ ଡିସ୍କସନ୍ କର, ମାଷ୍ଟରମାନଙ୍କୁ ଯାଇ ଭେଟ କର। ତାପରେ ସଞ୍ଜୟ ବାବୁ ସେ ଗୋଟେ ଲେଟର୍ ଲେଖିଥିଲେ, ସେଥିରେ କ୍ଷମା ପ୍ରାର୍ଥନା କରିଥିଲେ। ମୁଁ ନିଜେ ବି ଏ ବାବଦରେ ଆମ ସଂଘର ସୂର୍ଯ୍ୟ ମନ୍ଦିରର ମାଲିକ କାଳିଆ ବାବୁ ମଧ୍ୟ ମାଷ୍ଟରମାନଙ୍କ ସହିତ ଆଲୋଚନା କରିଥିଲେ। ମୁଁ ମଧ୍ୟ ହର ସାର୍ଙ୍କ ସହିତ ଆଲୋଚନା କରିଥିଲି। ମୁଁ, ସାର୍ ଦେଖନ୍ତୁ, ସେ ଆପଣଙ୍କ ପିଲା, ଯେହେତୁ ଆମେ ଘରର ବାପ ହିସାବରେ, ମାଲିକ ହିସାବରେ ଭୁଲ ଭଟକା ଗୋଟେ ପିଲା କରିଛି, ତେଣୁ ଆପଣ ତାକୁ କ୍ଷମା ପ୍ରାର୍ଥନା କରନ୍ତୁ। ତାପରେ ସଞ୍ଜୟ ବାବୁ ଗୋଟେ ତାଙ୍କୁ ଲେଖା ମାଷ୍ଟର ସଂଘ ଦେଇଥିଲେ। ତାପରେ ଡିସ୍କସନ୍ କରାହେଇଛି। ଆସନ୍ତା 17 ତାରିଖ ଗୋଟେ ମିଟିଂ ରଖିଛନ୍ତି। ସେଥିରେ ଦୟାନିଧି ବାବୁ ଆମକୁ ଯେଉଁ ଆମ ପାର୍ଟିରେ କମେଡ଼ିଆନ୍ ଅଛନ୍ତି, ସିଏ ମଧ୍ୟ ତାଙ୍କ ନାଁରେ ବି ମାଲିକ ସଂଘ ଗୋଟେ ଆରୋପ ଆଣିଛନ୍ତି। ସିଏ କ'ଣ ଗାଳି ଗୁଜବ କରିଥିଲେ ଏବଂ ସୋସିଆଲ ମିଡ଼ିଆରେ ସେ ଭୁଲ ମାଗିଥିଲେ। ସେ ଲେଖିଛନ୍ତି, ସେ ଭୁଲ ମାଗଟା ଆମର ସନ୍ତୋଷଜନକ ନୁହେଁ। ଯେହେତୁ ଗୋଟେ କଳାକାର ଆମକୁ ଏତେ ବଡ଼ ତାଚ୍ଛଲ୍ୟ କଲା, ତେଣୁ ଆମ ସଂଘ ମିଟିଂ ଦ୍ୱାରସ୍ଥ ହେବା ଦରକାର। ତେଣୁ ମୁଁ ସଞ୍ଜୟ ବାବୁଙ୍କୁ, ଦୟାନିଧି ବାବୁଙ୍କୁ ମଧ୍ୟ କହିଛି। ଆଶା କରୁଛି ଯେ 17 ତାରିଖ ମିଟିଂ ହେବ, ନିଶ୍ଚିତ ଭାବରେ ସେ ଯିବେ ଏବଂ ତାଙ୍କ ଉପରେ ଲାଗିଥିବା ଆରୋପ ବି ନିଶ୍ଚିତ ଖୁଲାସା ହେବ ଏବଂ ସେ 2025-26 ଯାତ୍ରା ବର୍ଷର ନିଶ୍ଚିତ ଆଖଡ଼ା ଘରେ ପହଞ୍ଚିକି ସେ ତାଙ୍କର ଅଭିନୟ ଜାରି ରଖିବେ।
ଯାହା ଆପଣ ତ ବହୁତ କଥା ତିକ୍ତ ମଧୁର ଅନୁଭୂତି ବିଷୟରେ କହିଲେ ଯାତ୍ରା ବିଷୟରେ। ବର୍ତ୍ତମାନ ଯିବା ଆମେ ବିଶ୍ୱ ଦରବାରର ଆଗାମୀ ଯାତ୍ରା ବର୍ଷର ରୂପରେଖ, ଆଭିମୁଖ୍ୟ।
କ'ଣ ରହିଛି ଆପଣଙ୍କର ଆଗାମୀ ଯାତ୍ରା ବର୍ଷକୁ ନେଇ?
ଦେଖନ୍ତୁ, ବିଶ୍ୱ ଦରବାର ଯାତ୍ରା ଶ୍ରୀ ବିଶ୍ୱ ଦରବାର 2014 ମସିହାରେ ଜନ୍ମ ନେଇଥିଲା।
13 ବର୍ଷର ବର୍ତ୍ତମାନ ଯୁବକ।
ନା, 12 ବର୍ଷ ପୁରିଲା।
ଏଇଟା 13 ବର୍ଷ ଆରମ୍ଭ।
ଏବେ 13 ବର୍ଷ, ଯାତ୍ରା ବର୍ଷ 13 ବର୍ଷରୁ ପଦାର୍ପଣ କରୁଛୁ। ତ ଯାତ୍ରା ଯେବେଠୁ ବିଶ୍ୱ ଦରବାର ଜନ୍ମ ନେଇଛି, ସେବେଠାରୁ ବିଶ୍ୱ ଦରବାର ପ୍ରତ୍ୟେକ ବର୍ଷ ଦର୍ଶକମାନଙ୍କୁ ସଫିସିଏଣ୍ଟ ମନୋରଞ୍ଜନ ଖୋରାକ ଦେବା ଏବଂ ଯାତ୍ରା ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ ପ୍ରୟାସ ଜାରି ରଖିଛି। ବଛା ବଛା କଳାକାର, ବଛା ବଛା ରାଇଟର, ଡିରେକ୍ଟର ସହିତ ଆଧୁନିକ ଲାଇଟ୍, ସାଉଣ୍ଡ, ତତ୍ସହିତ ନାମୀ ଦାମୀ କଳାକାର ମାନଙ୍କୁ ନେଇ ଟିମ୍ ପ୍ରସ୍ତୁତ କରି, ନାଟକ ପ୍ରସ୍ତୁତ କରି ମଇଦାନକୁ ଓହ୍ଲାଏ। ମୁଁ ଆଜିକା ଦିନରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଓଡ଼ିଶାରେ 30ଟା ଜିଲ୍ଲାରେ କୋଣ ଅନୁକୋଣରେ ପ୍ରାୟ ସବୁ ଯାତ୍ରା ଦର୍ଶକଙ୍କ ହୃଦୟକୁ ଭିତରେ ସେ ପ୍ରବେଶ କରିସାରିଛି। ସମସ୍ତଙ୍କର ଭଲ ପାଇବା ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ ମ୍ୟାକ୍ସିମମ୍ ଭାବରେ ଅଛି ବୋଲି ମୁଁ ଅନୁଭବ କରିଛି, କରୁଛି ମଧ୍ୟ। ଏ ବର୍ଷ ବି ଆମେ ଆମର ନାଟକ ଯାତ୍ରା ତ ବନ୍ଦ ହେଇସାରିଲାଣି। ଆମେ 3 ଗୋଟି ନାଟକ କରିଥିଲୁ। ଏ ନାଟକ ବି ଗତ ବର୍ଷ ଖଣ୍ଡଗିରି କୁମ୍ଭମେଳାରେ ବି ଗୋଟେ ନାଟକ ଆମେ କଣ୍ଟିନ୍ୟୁସଲି 5 ଦିନ ପରିବେଷଣ କରିଥିଲୁ। କିଛି ଭାଇରାଲ ଆର୍ଟିଷ୍ଟ ପାଇଁ ଯାତ୍ରା ଖଣ୍ଡଗିରି ମେଳାରେ କିଛି ପାର୍ଟି ବ୍ୟବସାୟ ସଫଳ, ଅଧିକ ମାତ୍ରାରେ ବ୍ୟବସାୟ କରିଥିଲେ, ସଫଳ ହେଇଥିଲେ ଆମଠାରୁ। ଆମେ କିନ୍ତୁ ଯେଉଁ ନାଟକ କରିଥିଲୁ, କହିବାକୁ ଲାଜ, ଶୁଣିଲେ ପାପ, ଅତ୍ୟନ୍ତ ପ୍ରକାରେ ଆଜିକା ଦିନରେ ମୁଁ ଯାହା ଲୋକ ମୋତେ କହିଛନ୍ତି, ମୁଁ ଯାହା ଲୋକଙ୍କଠୁ ଆମେ ଶୁଣିଛୁ, କାରଣ ଖଣ୍ଡଗିରି କୁମ୍ଭ ମେଳାରେ ଯାତ୍ରା 5ଟା 6ଟା 7ଟା କମିଟିର ନାଚ ହୁଏ। ସେଠି କିଛି କମ୍ପିଟିସନ୍ ନଥାଏ ବା ସେଠି କିଛି ପ୍ରାଇଜ୍ର ବା 1 ନମ୍ବର, 2 ନମ୍ବର, 5 ନମ୍ବର କିଛି ନଥାଏ। କିନ୍ତୁ ଖଣ୍ଡଗିରି ଯେଉଁ ପାର୍ଟି ଯାଆନ୍ତି, ସମସ୍ତେ କୁହନ୍ତି ଆମେ 1 ନମ୍ବର। ସେଇଟା ତ କହିଦେଲେ ହେବନି, ଦର୍ଶକ ଜନାର୍ଦ୍ଦନ ସିଏ ଯେଉଁ ଡିସାଇଡ଼୍ ନେବେ। ସେଠି କିଛି ରାଇଟର, ଡିରେକ୍ଟର ବା ଜଜମେଣ୍ଟ ଜଜ୍ କିଛି ରୁହନ୍ତିନି। କିନ୍ତୁ ସାଧାରଣତଃ ଦର୍ଶକ ପ୍ରାୟ ଆଜି ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଛି ଯେ ନାଟକ ଯେଉଁ ପାର୍ଟି ଯାହା କରୁନା କାହିଁ, ବିଶ୍ୱ ଦରବାର ସ୍ୱତନ୍ତ୍ର ନାଟକ କରିଗଲା। ସେଇ ହିସାବରେ 2025-26 ଆମେ 20 ତାରିଖ ଆମର ଆଖଡ଼ା ପୂଜା। ଏଥିପାଇଁ ଓଡ଼ିଶାବାସୀଙ୍କୁ ସ୍ୱାଦର ସହିତ ମୁଁ ନିମନ୍ତ୍ରଣ କରିଛି ଆପଣଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ। ସମସ୍ତେ ଆସିଲେ ଆମକୁ ବହୁତ ଭଲ ଲାଗିବ, ମୁଁ ଅତ୍ୟନ୍ତ ପ୍ରକାର ବେଶୀ ଖୁସି ହେବି ଏବଂ ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ ଗୋଟେ ଆଶୀର୍ବାଦ ମିଳିବ। ଏହା ହିଁ ସବୁବେଳେ ମୁଁ ଏଇ ଲକ୍ଷ୍ୟର ଥାଏ। ଆସନ୍ତା ବର୍ଷ ଆମେ ମଧ୍ୟ ପୂର୍ବ ବର୍ଷର ବଛା ବଛା କଳାକାର ଆମର ମ୍ୟାକ୍ସିମମ୍ ରହୁଛନ୍ତି। ବହୁତ କମ୍ ପରସେଣ୍ଟେଜ ଆମେ କଳାକାର ଚୟନ କରୁଛୁ। ପ୍ରଥମେ ସଞ୍ଜୟ ଭୋଳକୁ ଛାଡ଼ିଛୁ ଆମେ। ସେ ଜାଗାରେ କଳିଙ୍ଗ ଗଣନାଟ୍ୟ ଏବଂ ସ୍ୱପ୍ନମହଲ ଥିବା ଯୁବ ଖଳନାୟକ ଆମର ସତ୍ୟପତିଙ୍କୁ ଆମେ ବୁକ୍ କରିଛୁ।
ସତ୍ୟପତି।
ତା ସହିତ ଆମ ପାର୍ଟିରେ ଆମର ଯେଉଁ ମୁଖ୍ୟ ନାୟିକା, ଚୁଲବୁଲି ନାୟିକା ଯେଉଁ ଭାରତୀ ଅଛନ୍ତି, ତାଙ୍କର ହଜବେଣ୍ଡ ଆଶିଷ ପଣ୍ଡା ମଧ୍ୟ ଆମ ପାର୍ଟିର ଜଣେ ଯୁବ ଖଳନାୟକ। ସେ ଦୀର୍ଘ 4 ବର୍ଷ ଆମ ଅପେରାରେ ନାଟକ କରି ଦର୍ଶକର ମନ କିଣି ପାରିଛନ୍ତି ଏବଂ ସବୁଆଡ଼େ ଚର୍ଚ୍ଚିତ ଅଛନ୍ତି। ଆଉ ଆସନ୍ତା ବର୍ଷକୁ ଆମେ, ଆଗାମୀ ବର୍ଷକୁ ଆମେ ଡ୍ୟାନ୍ସ ପାଇଁ ବଛା ବଛା ଡ୍ୟାନ୍ସ ଝିଅ, ଡ୍ୟାନ୍ସ ପୁଅ ମିନିମମ୍ 15ରୁ ଅଧିକ ହିସାବରେ ଆମେ ରଖିଛୁ। ଆଉ ସାଜସଜ୍ଜା, ଲାଇଟ୍, ସାଉଣ୍ଡ ସବୁ ତ ନିଶ୍ଚିତ ଭାବରେ ଯେମିତି ବିଶ୍ୱ ଦରବାର ମୁଁ କଥାରେ କହୁନି, କାମରେ କରିକି ସମସ୍ତଙ୍କୁ ଦର୍ଶକମାନଙ୍କୁ ଦେଖେଇଛି। ନିଶ୍ଚିତ ତା'ର ପରିବର୍ତ୍ତନ କରାଯାଉଛି, କିଛି ମଡ଼ିଫାଇ ମଧ୍ୟ କରାଯାଉଛି। ଆଉ ନାଟକ 3 ଗୋଟି ଆମେ କରୁଛୁ ଏବଂ ରିହର୍ସାଲ୍ କରିବୁ। ପ୍ରଥମ ନାଟକ ଆମ ଦୀର୍ଘ ଦିନ ଧରି ପ୍ରସାରଣ ଚାଲିଛି, ବଦନାମ ଗଳିର ବାଦଶାହ। ଏଠି କହିଦେବା ପାଇଁ ରୁହେ ଚାହେଁ ଯେ ବାଦଶାହ ଶବ୍ଦଟା ସବୁବେଳେ ଯେଉଁଠି ଲାଗେ, ସେଠି ଲୋକମାନେ ଭାବନ୍ତି ଖଳନାୟକମାନେ ଯାତ୍ରାରେ ବାଦଶାହ ଥାନ୍ତି। ନାଇଁ, ଏଠି ନାୟକ ହେଉଛି ବାଦଶାହ। ସିଏ double film, Hindi film, Odia film ଭଳିଆ ଡବଲ ରୋଲ୍ କରୁଛନ୍ତି, ତାଙ୍କର ଡବଲ ରୋଲ୍। ସିଏ ହେଉଛନ୍ତି ବାଦଶାହ। ଇଏ ସ୍ୱତନ୍ତ୍ର ଚିନ୍ତାଧାରା ନିଆହେଇକି ଆପଣଙ୍କର ଏଇ ଗପକୁ କରାଯାଇଛି।
ଏହାର ନାଟ୍ୟକାର କିଏ ଅଛନ୍ତି?
ଆର ନାଟ୍ୟକାର ଅଛନ୍ତି ଆପଣଙ୍କର ଡକ୍ଟର ପ୍ରଫେସର ଦୀପକ ଜେନା ଏବଂ ଲିଟିଲ୍ ମାଷ୍ଟର ବିନୋଦ ରାଉତ ହେଲେ ଡିରେକ୍ଟର। ଏ ନାଟକ ଯାହା ମୁଁ ଥରେ, ଦୁଇଥର, ତିନିଥର ତୃତୀୟ ପର୍ଯ୍ୟାୟରେ ଆମେ ନାଟକ ଷ୍ଟୋରି ଭିତରେ ପଶିଛୁ, ଡିସ୍କସନ୍ର ଭାଗ ନେଇଛୁ। ନିଶା ଆଶା କରୁଛି ଏ ନାଟକ ବିଭିନ୍ନ ମହଲର ବିଭିନ୍ନ ପାର୍ଟି ବିଭିନ୍ନ ନାଁ ଛାଡ଼ୁଛନ୍ତି ସତ, ଆମେ ନାଟକ ସ୍ୱତନ୍ତ୍ର ନାଟକ ରହିବ। ସବୁ ଦର୍ଶକମାନଙ୍କୁ ନିଶ୍ଚିତ ପୁଣି ଗତ ବର୍ଷ ଭଳିଆ କିମ୍ବା ତାଠାରୁ ଅଧିକ ସଫଳ ନାଟକ ଓଡ଼ିଶା ମାର୍କେଟକୁ ନେଇକି ଆସୁଛି, ଆସିବ ବିଶ୍ୱ ଦରବାର ଏବଂ ସମସ୍ତେ ଏ ନାଟକ ପସନ୍ଦ କରିବେ। ଦମଦାର ଷ୍ଟୋରି, ଦମଦାର ରାଇଟର, ଦମଦାର ଡିରେକ୍ଟର, ଦମଦାର କଳାକାରକୁ ନେଇକି ନିଶ୍ଚିତ ବଦନାମ ଗଳିର ବାଦଶାହ ଏକ ନମ୍ବର ଜାଗାରେ ସ୍ଥାନ ପାଇବ ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖିଛି। ତା ସହିତ ସେକେଣ୍ଡ ନାଟକ ଆମେ ଗୋଟେ କରିଛୁ ପୌରାଣିକ ନା। ଯେହେତୁ ଆଜିକା ଦିନରେ ପୌରାଣିକ ଡ୍ରାମା କଲେ ଚାଲିବ ନାହିଁ। ବିଗତ ଦିନର ସତ୍ସଙ୍ଗ ଆପଣଙ୍କ ଉତ୍ତରକୂଳ ଥିଲେ, ମୁଁ ଦେଖିଛି, ମୁଁ ଛୋଟ ହେଇଥିଲି, ସେମାନେ ଯେତେବେଳେ ପୌରାଣିକ ନାଟକ କରୁଥିଲେ ସେତେବେଳେ ଦେଖୁଥିଲେ। ଏବେ ପୌରାଣିକ ଯୁଗ ନାହିଁ, ଏବେ ସାମାଜିକ ନାଟକ ଦେଖିବେ। ତେଣୁ ସୀତା ଚୋରି ହେଲା ପଞ୍ଚବଟୀରେ, ନ୍ୟାଚୁରାଲ କାହାଣୀ ଉପରେ କରାହେଇଛି, ସତ୍ୟତା ଭିତରେ ସଫିସିଏଣ୍ଟ ରଖାହେଇଛି ଏବଂ ପୁରା ପାରିବାରିକ ନାଟକ। ଏ ନାଟକ ବି ବହୁତ ଦମଦାର ଷ୍ଟୋରି ଏବଂ ଏଥିରେ ବି ଆମେ ନାମୀ ଦାମୀ ରାଇଟର ଅଜୟ ସହ ଡିରେକ୍ଟର ଆପଣଙ୍କର ତାପସ ସ୍ୱାଇଁଙ୍କୁ ନେଇଛୁ। ଏ ନାଟକ ବି ବହୁତ ଭଲ ହେବ, କାରଣ ମୋର ପ୍ରଥମ ଲକ୍ଷ୍ୟ ହେଲା ଏଇଟା ଯାତ୍ରାଟା ହେଉଛି ରୂପ ବ୍ୟବସାୟ, ଆର ସମ୍ପୂର୍ଣ୍ଣ ସବୁଥିରେ ରୂପ ରହିବା ଦରକାର। ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି, ନାଟକ, ସାଜସଜ୍ଜା, ଆର୍ଟିଷ୍ଟ ସମସ୍ତଙ୍କର ଏଇଟା ରୂପରଙ୍ଗର ପରିବର୍ତ୍ତନ ଏବଂ ଭଲ ରହିବା ଦରକାର। ସେଇଭଳିଆ ଆପଣ ଚୁଜ୍ କରିକି ଆମେ ସବୁ କଥା କରୁଛୁ। ଏ ନାଟକ ନିଶ୍ଚିତ ଭାବରେ ଲୋକଙ୍କର ଅତି ହୃଦୟସ୍ପର୍ଶୀ ହେବ ବୋଲି ମୁଁ ଆଶା ରଖିଛି। ତୃତୀୟ ନାଟକ ପୁଣି ମୁଁ କରୁଛି, ନାମକରଣ ଆମେ ଗୋଟେ ମାର୍କେଟରେ ଛାଡ଼ିଛୁ, ହୁଏତ ସେ ନାମକରଣ ପରିବର୍ତ୍ତନ ଖୁବ୍ ଶୀଘ୍ର ହେଇପାରେ କିମ୍ବା ସେଇଟା ରହିବ ଜଣାପଡ଼ିନାହିଁ। ଏଇଟା ହେଲା ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ନାଟକ, ସିଏ ସେଇଟାକୁ ରାଇଟର ବି ମଧ୍ୟ ଡିରେକ୍ଟର ବି। ତେଣୁ ତିନି ଗଣ ନାଟକ ନେଇକି ଆମେ ମଇଦାନକୁ ଓହ୍ଲେଇବୁ। ନୂଆ ସାଜସଜ୍ଜା, ନାମୀ ଦାମୀ କଳାକାର, ନାମୀ ଦାମୀ ଡ୍ୟାନ୍ସରକୁ ନେଇକି ନିଶ୍ଚିତ ବିଶ୍ୱ ଦରବାର 2025-26 ଗୋଟେ ସଫଳ ବର୍ଷର ଯାତ୍ରା ବର୍ଷର ପହଞ୍ଚିବ ବୋଲି ଆଶା ବିଶ୍ୱାସ ରଖିଛି। ଖୁବ୍ ଶୀଘ୍ର ଆର ପ୍ରମାଣ ଆମେ 20 ତାରିଖରେ ଆମର ଆଖଡ଼ା ପୂଜା, ଫାର୍ଷ୍ଟ ନାଟକ ଆମେ ଫାଇନାଲ୍ ରିହର୍ସାଲ୍ ଆମର ଜୁଲାଇ 2 ତାରିଖ ଅଲରେଡ଼ି ଆମେ ଏବେଠୁ ଡିସାଇଡ଼୍ ଏବଂ ଡିକ୍ଲେୟାର କରିଛୁ। ନିଶ୍ଚିତ ଭାବରେ ସେ ନାଟକ ଯେତେବେଳେ ସେଦିନ ମଞ୍ଚସ୍ଥ ହେବ ଫାଇନାଲ୍ ରିହର୍ସାଲ୍, ସେଇଦିନ ଆକ୍ଚୁଆଲି ମାର୍କେଟକୁ ଏବଂ ଆସିବ ନାଟକର ଦମ୍ କେତେ।
ଶେଷରେ ଯାତ୍ରା ଦର୍ଶକମାନଙ୍କୁ କ'ଣ କହିବେ?
ଯାତ୍ରା ଦର୍ଶକଙ୍କୁ କ'ଣ କହିବି? ଯାତ୍ରା ଦର୍ଶକ ଯାତ୍ରା କହିବି ଗୋଟେ କଥା, ଯାତ୍ରା ଦର୍ଶକମାନଙ୍କୁ କହିବି ଯେ ଯାତ୍ରା ଦର୍ଶକ ଇଏ ଆମ ପାଇଁ ଭଗବାନ। ଯଦି ଆଜି ଗୋଟେ କଥା କୁହାଇ ଯେଉଁ କଣ୍ଟ୍ରୋଭର୍ସି ଚାଲିଥିଲା, ଏଠି ବଡ଼ ସାନର ସବୁବେଳେ ସମୀକ୍ଷା ରହୁଥିଲା। କିଏ ଯେତେବେଳେ କିଏ କହୁଥିଲା ମାଲିକ ବଡ଼, ମାଲିକମାନେ କହୁଥିଲେ ଆମେ ବଡ଼, କଳାକାରମାନେ କହୁଥିଲେ ଆମେ ବଡ଼, ଅନ୍ୟାନ୍ୟ ବିଭାଗ ବାଲା ବି କହୁଥିଲେ ଆମେ ବଡ଼। ତେଣୁ ମୋ ଜାଣିବାରେ ଏଠି ବିଚାର, ମୋ ବିଚାର ସବୁଠାରୁ ବଡ଼ ହେଲେ ଦର୍ଶକମାନେ। ତେଣୁ ସେ ଦର୍ଶକ କେମିତି ମନୋରଞ୍ଜନ ଖୋରାକ ସଫିସିଏଣ୍ଟ ଆମ ଯାତ୍ରାକୁ ଆସନ୍ତୁ, ଆମ ଯାତ୍ରା ବିଶ୍ୱ ଦରବାର ସେ ଯାତ୍ରା ଯିଏ ଦେଖିବ ତାଙ୍କୁ ସଫିସିଏଣ୍ଟ କେମିତି ଆମେ ମନୋରଞ୍ଜନ ସନ୍ତୁଷ୍ଟ କରିକି ଆମେ ଛାଡ଼ିବା, ଏ ବାବଦରେ ମୁଁ ସବୁବେଳେ ଚେଷ୍ଟିତ। ତେଣୁ ଦର୍ଶକ ସାଦା ଆଜିକୁ 12 ବର୍ଷ ଧରିକି ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ ଆଶୀର୍ବାଦ ଦେଇଛନ୍ତି, ଆଗାମୀ ଦିନରେ ମଧ୍ୟ ଦର୍ଶକ ଆଶୀର୍ବାଦ ଦେବେ। ତାଙ୍କ ଆଶୀର୍ବାଦ ହେଉଛି ମୋ ପାଇଁ, ମୋ ପରିବାର ପାଇଁ ସ୍ୱତନ୍ତ୍ର।